ସେ ମୋତେ ସବୁବେଳେ ସାନ ଭଉଣୀ ବୋଲି ଭାବନ୍ତି। ଆଉ ଗୋଟେ ସାନ ଭଉଣୀ ହେଇ ବଡ଼ ଭଉଣୀ ପ୍ରତି ମୋର କ'ଣ ଏତିକି କର୍ତ୍ତବ୍ୟ ନାହିଁ? ମୁଁ କ'ଣ ତାଙ୍କ ପାଇଁ ଏଇ ସାମାନ୍ୟ କଥା କରିପାରିବିନି?
ଆରେ ରମଲା ବି ତ ମୋ ସାନ ଭଉଣୀ ନା, ସିଏ କ'ଣ କଲା? ସିଏ ମୋ ଖୁସି ନ ଚାହିଁ ମୋର ସର୍ବନାଶ କଲା। ମୁଁ କ'ଣ କେବେ ଏ କଥା ଭୁଲି ପାରିବି? ସିଏ ମୋ ସାମ୍ନାକୁ ଆସୁ, ମୁଁ ତାକୁ ପଚାରିବି, ଗୋଟେ ମା ପାଖରୁ ତା ଛୁଆକୁ ଛଡ଼େଇ ନେଇ କ'ଣ ପାଇଲା, କ'ଣ ପାଇଲା ସେ?
ମମି, ଆପଣ
ଇନ୍ଦୁ, ମୁଁ ସେ ରମଲା ପଟ୍ଟନାୟକକୁ ଅଭିଶାପ ଦେଉଛି। ସେ ଯେଉଁ ପାପ କରିଛି ତାର ପରିଣାମ ସେ ନିଶ୍ଚୟ ଭୋଗିବ। ଆଉ ଶୁଣ, ତା ମଲା ବେଳେ ତା ପାଖରେ ତା ଛୁଆମାନେ କେହି ବି ରହିବେନି, ତା ପାଟିରେ ପାଣି ଦେବାକୁ ବି କେହି ତା ପାଖରେ ରହିବେନି। ଏଇଟା ହେଉଛି ଗୋଟେ ଜେଜେମାର ଅଭିଶାପ, ଯିଏ 3 ବର୍ଷ ହେଲା ତା ନାତୁଣୀକୁ ହରାଇଛି।
ଓ ତେରି, ଏଇ ଡ୍ରେସଟା ଆମ ରିୟାକୁ ବଢ଼ିଆ ମାନିବ, ପୁରା ପରିଟିଏ ପରି ଦେଖାଯିବ। ପରିଟିଏ ପରି ଦେଖାଯିବ ଯେ ତା ସାଙ୍ଗକୁ ଆଉ ଗୋଟେ ସିନା କ'ଣ ଜୋତା। ବଢ଼ିଆ ଦେଖାଯିବ ଆମ ପରୀ।
ଲାଲୁ, ତୁ ଏଠି କ'ଣ କରୁଛୁ?
ଦେଖାଯାଉନି କି କ'ଣ କରୁଛି? ଦେଖ, ଆମ ରିୟା ପାଇଁ ଡ୍ରେସ୍ ଆଉ ଜୋତା ସପିଂ କରୁଛି। ହେଲା,
ସେସବୁ କାମ ଛାଡ଼, ଯାଇକି ମାର୍କେଟ ପରିବା ନେଇକି ଆସ।
ମାର୍କେଟ ଯା, ମୁଁ ଯାଇପାରିବିନି, ମୋ ପାଖରେ ଟାଇମ୍ ନାହିଁ।
ମୋବାଇଲ ଧରିକି ଅନଲାଇନ୍ ସପିଂ କରୁଛୁ, ମାର୍କେଟ ଯିବାକୁ ତୋତେ ସମୟ ନାହିଁ? ଚୁପଚାପ ଯା।
କହିଲି ନା ମୋ ପାଖରେ ଟାଇମ୍ ନାହିଁ ବୋଲି। ଆଉ ମୁଁ ରିୟାକୁ ରେଡ଼ି କଲେ ତାକୁ ଟୀକା ଦେବାକୁ ନେଇକି ଯିବି। ମାରେ କେତେ ଯା।
ସେସବୁ କାମ ତା ମା ଅଛି କରିବ। ସେମିତି ବି ଟୀକା ନେଲା ବେଳେ ଛୁଆମାନେ କାନ୍ଦନ୍ତି, ସେ ତାକୁ ସମ୍ଭାଳିବ। ତୁ କ'ଣ କରିବୁ? ଯା ମାର୍କେଟ ପରିବା ନେଇକି ଆସିବୁ।
କ'ଣ ହେଲା? ମୁଁ ଥାଉ ଥାଉ, କାଲୁ ଥାଉ ଥାଉ ରାଧା ଭାଉଜ ନେଇକି ଯିବେ ରିୟାକୁ ଟୀକା ଦେବା ପାଇଁ? ହେଇପାରିବନି, ମୁଁ ଯାଇପାରିବିନି।
ସେ କାଲୁ କୁଆଡ଼େ ଗଲା? କିଏ ତ ଟିକେ ଯାଅ ମାର୍କେଟିଂ କରିବା ପାଇଁ।
ସିଏ କୁଆଡ଼େ ଗଲା ମୁଁ କେମିତି ଜାଣିଲି? ମୁଁ କ'ଣ ତାକୁ ପକେଟରେ ଧରିକି ବଇଛି? ମୁଁ ଯାଇପାରିବିନି।
କହିଲା କ'ଣ ନା ମୁଁ ଯାଇପାରିବିନି। ସେ କିରଣ ତ ଗଲା ଗଲା, ଏ ଦିଟାଙ୍କୁ ଆମ ବେକରେ ଛନ୍ଦି ଦେଇକି ଗଲା। ମତେ ହିଁ ମାର୍କେଟିଂ କରିବାକୁ ପଡ଼ିବ। ହଁ, ଆଇଡ଼ିଆ,